ଆନ୍ଦୋଳନରେ ବସିଛି ବିଜେପି। ରାଜ୍ୟ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ଆନ୍ଦୋଳନ କରୁଛନ୍ତି ବିଜେପି ନେତା ଓ କର୍ମୀ। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଆଜି ରାଜଭବନ ସମ୍ମୁଖରେ ବିଜେପି ସାଂସଦ ଓ ନେତାମାନେ ଧାରଣା ଦେଇଥିବାର ଦେଖିବାକୁ ମିଳିଥିଲା। ରାଜଭବନ ସମ୍ମୁଖରେ ହେଉଥିବା ଧାରଣାରେ ସାଂସଦ ଅପରାଜିତା ଷଡ଼ଙ୍ଗୀ, ପ୍ରତାପ ଷଡ଼ଙ୍ଗୀ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଉପସ୍ଥିତ ରହିଥିଲେ। ତା ସହିତ ଅନ୍ୟାନ୍ୟ ନେତୃତ୍ୱ ମଧ୍ୟ ଭାରତୀୟ ଜନତା ପାର୍ଟିର ଉପସ୍ଥିତ ରହିଥିଲେ। ତେବେ ବର୍ତ୍ତମାନ ସମୟରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ତଥା ସାଧାରଣ ନାଗରିକଙ୍କ ପ୍ରତି ବିପଦ ମାଡ଼ି ଆସୁଛି। ଏନେଇ ବିଜେପି ପକ୍ଷରୁ ଅଭିଯୋଗ କରାଯାଇ ଆନ୍ଦୋଳନ କରୁଛନ୍ତି ବିଜେପିର ରାଜ୍ୟସ୍ତରୀୟ ନେତୃବୃନ୍ଦ। ଏହି ଆନ୍ଦୋଳନରେ ମଧ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ଉପସ୍ଥିତ ରହିଛନ୍ତି। ତେବେ ରାଜ୍ୟରେ ବିଗୁଡୁଥିବା ଆଇନ ଶୃଙ୍ଖଳା ପରିସ୍ଥିତି ବା ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି ଏବଂ ଦିବଂଗତ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ହତ୍ୟା ଘଟଣାକୁ ନେଇ ତାତିଛି ବିଜେପି। 15 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ହତ୍ୟାକାରୀ ଏବଂ ହତ୍ୟାର କାରଣ ସାମ୍ନାକୁ ଆସିପାରିନାହିଁ। ତେବେ ଏଭଳି ସ୍ଥଳରେ କିଏ ଆଦେଶ ଦେଇଥିଲା ନବ ଦାସଙ୍କ ମୃତ୍ୟୁ ପାଇଁ ଏବଂ ନବ ଦାସଙ୍କୁ ହତ୍ୟା କରିବା ପଛରେ କାହାର ହାତ ରହିଛି ବୋଲି ପ୍ରଶ୍ନ ଉଠାଇଛି ଭାରତୀୟ ଜନତା ପାର୍ଟି ଏବଂ ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ଆନ୍ଦୋଳନ କରୁଛନ୍ତି ବିଜେପିର ନେତା ଓ କର୍ମୀ।
ମୁଖ୍ୟମନ୍ତ୍ରୀ ତାଙ୍କ ଦଳର, ସେଇଟା କିଛି ଫରକ ପଡ଼ୁନାହିଁ। ଜାଣି ଶୁଣିକି ଆନ୍ଦୋଳନ ସମୟରେ ବିପକ୍ଷ ନେତାଙ୍କୁ ହଇରାଣ ହରକତ କରାଇବା ମହିଳା ପୋଲିସ ଦ୍ୱାରା ଏବଂ ଗହଳି ଭିତରେ ଠେଲା ଫେଲା ହେବା, ତାକୁ ବାଧୁଛି। ଏଠି NCRB ରିପୋର୍ଟରେ ସାରା ଭାରତବର୍ଷରେ ମହିଳା ଅସୁରକ୍ଷିତ, ସିଏ ବାଧୁନି। କୁନ୍ଦୁଲି ପିପିଲିରେ କୁନ୍ଦୁଲି ମରିଗଲା, କୁନ୍ଦୁଲିର ଯେଉଁ ଶିକ୍ଷୟିତ୍ରୀ ମରିଗଲା, ତା ପାଇଁ କାନ୍ଦିଲେନି। ମମିତା ମେହେର ମହିଳା କିଏ ମରିଗଲା, ହତ୍ୟା କରାହେଲା, ତା ପାଇଁ କାନ୍ଦିଲେନି। ଏଠି ବହୁତ ଗୁଡ଼ିଏ ମହିଳା ଇସ୍ୟୁ ଅଛି, କାହିଁ ତାକୁ କେବେ ତ ବିଜୁ ମହିଳା ନେତ୍ରୀମାନେ କେବେ ଆସିକି ପ୍ରତିବାଦ କରିନାହାନ୍ତି, ତା ବିରୁଦ୍ଧରେ କେବଳ ନ୍ୟାୟ ପାଇଁକି ଆନ୍ଦୋଳନ କରିନାହାନ୍ତି। ସେମାନେ କ'ଣ ଓଡ଼ିଶାର ନାରୀ ନୁହନ୍ତି? ସେମାନେ କ'ଣ ଓଡ଼ିଶାର ମହିଳା ନୁହନ୍ତି? ଏଠି ଦିନ ଦ୍ୱିପହରେ ପଟିଆ ଷ୍ଟେସନ, ରେଳ ଷ୍ଟେସନରେ ଦୁଇଟି ନାବାଳିକା ଯୁବତୀକୁ 2 ଦିନ ଧରିକି ହାତ ଗୋଡ଼ ବାନ୍ଧିକି ବଳାତ୍କାର କରାଗଲା। ବିଜୁ ଜନତା ଦଳର କାହିଁ ରାସ୍ତାକୁ ଓହ୍ଲେଇଲାନି? ତେଣୁ କେଉଁଠି ନା କେଉଁଠି ବିଜୁ ଜନତା ଦଳ ଭୟଭୀତ ଅଛି। ନବ ଦାସ ହତ୍ୟାକାଣ୍ଡରେ ସଂଶ୍ଳିଷ୍ଟ ଅଛନ୍ତି ତାଙ୍କ ନେତୃତ୍ୱ, ଏଥିରୁ ପ୍ରମାଣ ମିଳିଯାଉଛି। ତେଣୁ ଯେଉଁ କଥା ଅଛି, ଦେଉଳ ଭିତରେ କିଏ ନା ମୁଁ କଦଳୀ ଖାଇନି, ସେଇଭଳିଆ ଅବସ୍ଥା ବିଜୁ ଜନତା ଦଳର ଅବସ୍ଥା।
ପିହୁ ହଉ, ପରୀ ହଉ, ମାହାଙ୍ଗା ଡବଲ ମର୍ଡର ହଉ, କୋଉଥିରେ ବି ହତ୍ୟା କିଏ କରିଛି, ହତ୍ୟାକାରୀର ସନ୍ଧାନ ନ ବାହାରିକିରି ବରଂ ଯାହା ନାଁରେ ଆକ୍ଷେପ ଆସିଛି, ଯିଏ ୱିଟନେସ୍ ଅଛି, ତାର ମୃତ୍ୟୁ ଅପମୃତ୍ୟୁ ହେଇଛି। କାହାକୁ କିଏ ସୁଇସାଇଡ୍ କରୁଛି, କିଏ ହାଜତ ଭିତରେ ମୃତ୍ୟୁବରଣ କରୁଛି, କାହାକୁ ଗାଡ଼ି ମଡ଼େଇ ଦେଇକିରି ଚପେଇ ଦିଆଯାଉଛି, ତାର ପୁନର୍ରିପିଟେସନ ନବ ଦାସଙ୍କର ହତ୍ୟା ଉଦ୍ଦେଶ୍ୟରେ ମଧ୍ୟ କ୍ରାଇମବ୍ରାଞ୍ଚ ସନ୍ଧାନ କଲା ଭଳି ଆମର ସନ୍ଦେହ ହେଉଛି। ବଲିଉଡର ସ୍କ୍ରିପ୍ଟ ଭଳି ଏଠି ପ୍ରଥମ ସ୍କ୍ରିପ୍ଟ ତିଆରି ହେଉଛି, ତାପରେ ବାହାରକୁ ଷ୍ଟୋରି ଆସୁଛି ଯେ କିଭଳି ଭାବରେ କେମିତି କାହାର ମୃତ୍ୟୁ ଘଟିଲା। ନବ ଦାସଙ୍କର ମୃତ୍ୟୁର କଥାରେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 3 ଦିନ ପରେ ପାଇଖାନାରୁ ବାହାରିଥିବା କାଗଜରୁ ଗୋଟେ ନୂଆ କାହାଣୀ ବାହାର କରିବାର ଅପଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଉପରେ ଆମର ଜମା ବିଶ୍ୱାସ ନାହିଁ। ଯେଉଁ ପୋଲିସ ହତ୍ୟା କରିବାର ସନ୍ଦେହ ହେଉଛି, ସେ ପୋଲିସ କିଭଳି ଭାବରେ ଇନଭେଷ୍ଟିଗେସନ କରିବ? ସିବିଆଇକୁ ହସ୍ତାନ୍ତର କରାଯାଉ, ଏ ଦାବି ଆମେ କରିଛୁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଏ ଦାବି ଆମେ କରୁଛୁ। ଆଜି ମହାମହିମ ରାଜ୍ୟପାଳଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏ ସରକାରକୁ ବରଖାସ୍ତ କରିବା ପାଇଁ ଏ ଆନ୍ଦୋଳନ ଜାରି ଅଛି। ଓଡ଼ିଶାର ପୁରପଲ୍ଲୀରେ, ଗାଁରେ, ସହରରେ, ପଞ୍ଚାୟତରେ, ବ୍ଲକରେ, ଓଡ଼ିଶାର ସମସ୍ତ 30 ଜିଲ୍ଲାରେ ଏ ଆନ୍ଦୋଳନକୁ ଆହୁରି ଶାଣିତ କରାଯିବ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗାଦି ଛାଡ଼ିବା ପର୍ଯ୍ୟନ୍ତ, ଓଡ଼ିଶା ସରକାର ଏଠୁ ଇସ୍ତଫା ଦେବା ପର୍ଯ୍ୟନ୍ତ, ଓଡ଼ିଶାର ଗୃହମନ୍ତ୍ରୀ ଗାଦି ଛାଡ଼ିବା ପର୍ଯ୍ୟନ୍ତ।
ନାହିଁ, ଆଇନ ବୋଲି କିଛି ଜିନିଷ ନାହିଁ, ଭୁଷୁଡ଼ି ଯାଇଛି ବୋଲି ସମସ୍ତେ ଜାଣିଛନ୍ତି। ଆମର ଏତେ ସଂଖ୍ୟାରେ ମା ମାନେ, ଭଉଣୀମାନେ ଯେଉଁ ପ୍ରକାର ଦୁଷ୍କର୍ମର, ନିର୍ଯାତନାର ଶିକାର ହେଇଛନ୍ତି ଏବଂ ଏଇଥିରେ ଶାସକ ଦଳର ମନ୍ତ୍ରୀମାନେ, ବିଧାୟକମାନେ ସମ୍ପୃକ୍ତ ଅଛନ୍ତି। ଏମିତି କେତେ ହତ୍ୟା ହେଲାଣି, ଯେଉଁଠି ଏମାନେ ଯେଉଁ ହତ୍ୟା ପଛରେ ଅଛନ୍ତି ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଅନ୍ୟ ଲୋକଙ୍କୁ ସାମ୍ନାକୁ ଆଣିକି ହତ୍ୟାର ଦୋଷୀ କରିକି ତାଙ୍କୁ ମାରି ଦିଆଯାଉଛି। ଏବେ ଯେତେବେଳେ ଜଣେ ସିଟିଂ କ୍ୟାବିନେଟ୍ ମନ୍ତ୍ରୀଙ୍କର ହତ୍ୟା ହେଉଛି ଏବଂ ଆଶଙ୍କା ଉଠିଛି ଯେ ହତ୍ୟାର ସତ୍ୟ ଉଦ୍ଦେଶ୍ୟ କ'ଣ, ତାକୁ ଲୁଚେଇ ଦିଆଯାଉଛି। ଏହି ହତ୍ୟା ପଛରେ କିଏ ଅଛନ୍ତି, ଗୁଳି କିଏ ଚଲେଇଛି ସେଇଟା ଗୋଟିଏ କଥା, କିନ୍ତୁ ଷଡ଼ଯନ୍ତ୍ର କିଏ କରିଛନ୍ତି, ନବ ଦାସଙ୍କୁ ହତ୍ୟା କରିବା ପାଇଁ କିଏ ଆଦେଶ ଦେଇଛନ୍ତି, ତାଙ୍କୁ କେମିତି ଦଣ୍ଡ ଦିଆଯିବ, ସେ ଦିଗରେ କିଛି କାର୍ଯ୍ୟାନୁଷ୍ଠାନ ହେଇନାହିଁ। ଆମର ଆଦରଣୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟିର ଜେପି ନଡ୍ଡାଜୀ ଯେତେବେଳେ ଆସିଥିଲେ ଓଡ଼ିଶା, ସେ ଓଡ଼ିଶାର ଜନତାକୁ ଏଇ ପ୍ରଶ୍ନଟି ପଚାରିଥିଲେ ଯେ ଓଡ଼ିଶାରେ ଶାସନ କିଏ ଚଲାଉଛି? ଏବେ ତ ସ୍ପଷ୍ଟ ହେଇଯାଇଛି, ମୁଖ୍ୟମନ୍ତ୍ରୀ ଚଲାଉନାହାନ୍ତି। ଯଦି ସେ ଚଲାଉନାହାନ୍ତି, ସେ ପଦରେ କାହିଁକି କଣ୍ଟିନ୍ୟୁ କରୁଛନ୍ତି? ଏବଂ ଓଡ଼ିଶାର ଜନସାଧାରଣ ପଚାରିବା ଦରକାର ଏବଂ ଜାଣିବା ଦରକାର ଓଡ଼ିଶାରେ ଶାସନ କିଏ ଚଲାଉଛି ଏବଂ ଏଇ ଯେଉଁ ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ିଛି ତା ପାଇଁ କିଏ ଦାୟୀ।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଋଷିକେଶଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।